ହାଇ ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ନିଯୁକ୍ତି ବାହାରିଛି। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବି, ଆପଣମାନେ ନିଜେ କେମିତି ଅଙ୍ଗନବାଡ଼ି ନିଯୁକ୍ତି ବାହାରିଛି କି ନାହିଁ ଚେକ୍ କରିବେ। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଆପଣମାନେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଓଡ଼ିଶାର 30ଟି ଜିଲ୍ଲାର ସବୁ ଡିଷ୍ଟ୍ରିକ୍ଟର ନେମ୍ ଲେଖା ହେଇଛି। ଏଠି ଆପଣଙ୍କ ଜିଲ୍ଲାର ନେମ୍ ମଧ୍ୟ ଲେଖା ହେଇଛି। ଏବେ ଦେଖନ୍ତୁ, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରୁଛି। ବଲାଙ୍ଗୀର ଜିଲ୍ଲା ପାଇଁ ଅଙ୍ଗନବାଡ଼ି ନିଯୁକ୍ତି ବାହାରିଛି କି ନାହିଁ, ବର୍ତ୍ତମାନ ଆମେ ଚେକ୍ କରିବା। ଦେଖନ୍ତୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ସର୍ଚ୍ଚ ଲେଖା ହେଇଛି। ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପେନ୍ ହେବ। ଏଠି ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ନେମ୍ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ଲେଖା ହେଇଛି, ରୁରାଲ ଅର୍ବାନ୍ ପ୍ରୋଜେକ୍ଟ ଲେଖା ହେଇଛି, ଏରିଆ ଲେଖା ହେଇଛି, ଭେକେନ୍ସି ପୋଜିସନ୍ ଲେଖା ହେଇଛି, ଆପ୍ଲାଇ ଷ୍ଟାର୍ଟ ଡେଟ୍ ଲେଖା ହେଇଛି, ଆପ୍ଲାଇ ଲାଷ୍ଟ ଡେଟ୍ ଲେଖା ହେଇଛି। ଓକେ, ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ତରଫରୁ ଅଙ୍ଗନବାଡ଼ି ନିଯୁକ୍ତି ବାହାରିଛି। ଆପ୍ଲାଇ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 5 ନଭେମ୍ବର 2021ରୁ ଆପ୍ଲାଇ ଷ୍ଟାର୍ଟ ହେଇଛି। ଆପ୍ଲାଇ କରିବାର ଲାଷ୍ଟ ଡେଟ୍ ହେଉଛି 19 ନଭେମ୍ବର 2021। 19 ନଭେମ୍ବର 2021 ସୁଦ୍ଧା ଆପଣମାନେ ଆପ୍ଲାଇ କରିଦିଅନ୍ତୁ। ଦେଖନ୍ତୁ, ଏଠି ଆପ୍ଲାଇ ଲେଖା ହେଇଛି। ଆପଣମାନେ ଆପ୍ଲାଇ ଉପରେ କ୍ଲିକ୍ କରି ଅନଲାଇନ୍ ମାଧ୍ୟମରେ ଆପ୍ଲାଇ କରିପାରିବେ। ଦେଖନ୍ତୁ, ଏଠି ଭ୍ୟୁ ଡକୁମେଣ୍ଟ ଲେଖା ହେଇଛି। ଆପଣମାନେ ଡକୁମେଣ୍ଟ ଉପରେ କ୍ଲିକ୍ କରି PDF ଫାଇଲ୍ଟୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଇ କରନ୍ତୁ। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସବୁ ପ୍ରାର୍ଥୀମାନେ ଆପ୍ଲାଇ କରିପାରିବେ ନାହିଁ। ଯେଉଁ ଜିଲ୍ଲା ପାଇଁ ବାହାରିଛି, ଯେଉଁ ବ୍ଲକ ବା ଯେଉଁ ଏରିଆ ପାଇଁ ବାହାରିଛି, ସେଇ ଏରିଆର ପ୍ରାର୍ଥୀମାନେ ହିଁ ଆପ୍ଲାଇ କରିପାରିବେ। ଓକେ, ଅଙ୍ଗନବାଡ଼ି ନିଯୁକ୍ତି ଯେଉଁ ଅଙ୍ଗନବାଡ଼ି ସେଣ୍ଟର ପାଇଁ ବାହାରିଛି, ଯେଉଁ ଏରିଆ ପାଇଁ ଅଙ୍ଗନବାଡ଼ି ନିଯୁକ୍ତି ବାହାରିଛି, ସେଇ ଏରିଆର ପ୍ରାର୍ଥୀମାନେ ହିଁ ଆପ୍ଲାଇ କରିପାରିବେ। ଓକେ, ଆପଣମାନେ ଏମିତି ନିଜ ମୋବାଇଲରେ ଚେକ୍ କରନ୍ତୁ, ଆପଣଙ୍କ ଜିଲ୍ଲା ପାଇଁ ଅଙ୍ଗନବାଡ଼ି ନିଯୁକ୍ତି ବାହାରିଛି କି ନାହିଁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ important PDF file and document ପାଇପାରିବେ।